ପୋଲିସ ଯେଉଁ ଏଫଆଇଆର୍ଟି ଫାଇଲ୍ କରିଛି, ସେ ଏଫଆଇଆର୍ରେ ଗୋଟିଏ ଦଫା ଲାଗିଛି, 108 BNS। Complain କିନ୍ତୁ ଯେଉଁ ମୋଲେଷ୍ଟେସନ୍ କଥା ଥିଲା, ହାରାସମେଣ୍ଟ ଥିଲା, ମେଣ୍ଟାଲ ଟର୍ଚର ଥିଲା, ସେ ପିଲା ଏଗେନଷ୍ଟ ସେସବୁ କୌଣସି ଦଫା ଲାଗି ନାହିଁ। ଯେଉଁଭଳି ଭାବରେ ପିଲାଙ୍କୁ, ନେପାଳୀ ପିଲାଙ୍କୁ ଡିସ୍କ୍ରିମିନେସନ୍ ଫେସ୍ କରିବାକୁ ପଡ଼ିଛି, ତାଙ୍କୁ ଲେଟର୍ କରାଯାଇକି, ସାଇନ୍ ଡାଇ କରାଯାଇକି ପଠାଗଲା, ଜବରଦସ୍ତି ଅନ୍ୟ ଷ୍ଟେସନ୍ ଯାଇକି ଛଡ଼ାଗଲା। ଓଡ଼ିଶା ପୋଲିସ ବାଲା ଯାଇକି ଷ୍ଟେସନ୍ ଯାଇ ପିଲା ନେଇଛନ୍ତି ଛାଡ଼ିବା ପାଇଁ। ଓଡ଼ିଶା ପୋଲିସ କାହା ପାଇଁ କାମ କରୁଛି? ସିଏ କାହିଁ ଯାଇଥିଲେ ଛାଡ଼ିବା ପାଇଁ? ପିଲା ଗଲେ କି ନାହିଁ, ଚଢ଼ିଲେ ପିଲା ମୁଁ ଦେଖୁଛନ୍ତି ଭିଜୁଆଲ୍। ଉଦ୍ବେଗର ବିଷୟ ଯେ ଏପର୍ଯ୍ୟନ୍ତ କାହିଁକି ଅଚ୍ୟୁତ ସାମନ୍ତ ମହୋଦୟ ଗିରଫ ହେଇନାହାନ୍ତି? ପିଲାଙ୍କୁ ଖୁଲମ ଖୁଲା ତାଙ୍କ କ୍ୟାମ୍ପସରେ ମାଡ଼ ମରାଯାଇଛି, କାହିଁକି ମରାଗଲା ଏବଂ ସେଥିପାଇଁ ସିଏ ଦାୟୀ ନା ନାହିଁ? ଗୋଟେ ଝିଅ ଯେତେବେଳେ ଆପଣଙ୍କ କ୍ୟାମ୍ପସରେ ଆତ୍ମହତ୍ୟା କରୁ ବା ତାକୁ ହତ୍ୟା କରାଯାଇଥାଉ, ଯାହା ବି ଘଟଣା ହେଲା, ସେ ଘଟଣା ଯେତେବେଳେ ଆମେ ଦେଖୁଛୁ କ'ଣ ଘଟିଛି ନା, ଯାହା ସେ କମ୍ପ୍ଲେନ୍ କରିଛନ୍ତି, ସେ କମ୍ପ୍ଲେନ୍କୁ ସେ ମାନେ ଠିକ୍ ଅନୁସାରେ ଆଡ୍ରେସ୍ କରାଯାଇ ନାହିଁ। ସେ ପିଲାଟି ମେଣ୍ଟାଲି ଷ୍ଟ୍ରେସ୍ଡ ରହିଗଲା ପରେ ସୁଇସାଇଡ଼୍ ପାଇଁ ବାଧ୍ୟ ହେଇଛି। ତ ଆପଣ ଯଦି ପ୍ରପର୍ ଆକ୍ସନ୍ ନେଇଥାନ୍ତେ କହିଲେ ସିଏ ପିଲାଟି ମେ ବି ବଞ୍ଚି ଯାଇଥାନ୍ତା। ତେଣୁ ସେ ଝିଅଟି ମରିବା ପଛରେ କର୍ତ୍ତୃପକ୍ଷ ଦାୟୀ। ଖାଲି ସେ ପିଲାଟିକୁ ଆରେଷ୍ଟ କରିଦେଲେ ହେବ ନାହିଁ, କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ କ୍ଲାରିଫିକେସନ୍ ମାଗିବା ଦରକାର, ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବା ଦରକାର। ଦ୍ୱିତୀୟରେ, ଏ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଯେଉଁ ଏଫଆଇଆର୍ଟି ଫାଇଲ୍ କରିଛି, ସେ ଏଫଆଇଆର୍ରେ ଗୋଟିଏ ଦଫା ଲାଗିଛି, 108 BNS। Complain କିନ୍ତୁ ଯେଉଁ ମୋଲେଷ୍ଟେସନ୍ କଥା ଥିଲା, ହାରାସମେଣ୍ଟ ଥିଲା, ମେଣ୍ଟାଲ ଟର୍ଚର ଥିଲା, ସେ ପିଲା ଏଗେନଷ୍ଟ ସେସବୁ କୌଣସି ଦଫା ଲାଗି ନାହିଁ। ଯେଉଁ ପିଲା ପ୍ରୋଟେଷ୍ଟ କଲେ ତାଙ୍କୁ ଗୁଣ୍ଡା ଲଗେଇ ଅଚ୍ୟୁତ ସାମନ୍ତ ବାଡ଼େଇଲେ। ଯଦି ଅଚ୍ୟୁତ ସାମନ୍ତ ବାଡ଼େଇ ନାହାନ୍ତି, ତାହେଲେ ସେ କୁହନ୍ତୁ ଯେ ନାଇଁ, ମୋର ଏଥିରେ ହାତ ନାହିଁ, କ୍ୟାମ୍ପସରେ କ'ଣ ହେଉଛି ମୁଁ ଜାଣିନାହିଁ, ତାହେଲେ ଆମେ ମାନିବୁ ଏବଂ ଆମେ ଅପିଲ କରିବୁ ଗଭର୍ଣ୍ଣମେଣ୍ଟକୁ ଯେ ଦେଖନ୍ତୁ, ଏ ଲୋକ ହାତରେ ତ କିଛି କ୍ୟାମ୍ପସ୍ ନାହିଁ, ଆପଣ କିଟ୍ ଆଉ କିସ୍କୁ ନିଜ ଅଧୀନକୁ ନେଇଯାଆନ୍ତୁ। ତେଣୁ ଇଏ ତାଙ୍କ ଇଙ୍ଗିତରେ ସବୁ କଥା ଘଟିଛି, କଥାକୁ ଚପେଇ ଦେବା ପାଇଁ, ଦବେଇ ଦେବା ପାଇଁ ଚାଲିଛି। ଓଡ଼ିଶାର ଇମେଜ୍ ଖରାପ ହେଇଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଭାରତର ଇମେଜ୍ ଖରାପ ହେଇଛି, ନେପାଳ ଭାରତର ରିଲେସନ୍ ଖରାପ ହେଇଛି। ତେଣୁ ଆ ପାଇଁ ଅଚ୍ୟୁତ ସାମନ୍ତ ଫୁଲି ଦାୟୀ। ଯେଉଁଭଳି ଭାବରେ ପିଲାଙ୍କୁ, ନେପାଳୀ ପିଲାଙ୍କୁ ଡିସ୍କ୍ରିମିନେସନ୍ ଫେସ୍ କରିବାକୁ ପଡ଼ିଛି, ତାଙ୍କୁ ଲେଟର୍ କରାଯାଇକି, ସାଇନ୍ ଡାଇ କରାଯାଇକି ପଠାଗଲା, ଜବରଦସ୍ତି ଅନ୍ୟ ଷ୍ଟେସନ୍ ଯାଇକି ଛଡ଼ାଗଲା। ଓଡ଼ିଶା ପୋଲିସ ବାଲା ଯାଇକି ଷ୍ଟେସନ୍ ଯାଇ ପିଲା ନେଇଛନ୍ତି ଛାଡ଼ିବା ପାଇଁ। ଓଡ଼ିଶା ପୋଲିସ କାହା ପାଇଁ କାମ କରୁଛି? ସିଏ କାହିଁ ଯାଇଥିଲେ ଛାଡ଼ିବା ପାଇଁ? ପିଲା ଗଲେ କି ନାହିଁ, ଚଢ଼ିଲେ ପିଲା ମୁଁ ଦେଖୁଛନ୍ତି ଭିଜୁଆଲ୍, ପିଲା ମାଡ଼ ଖାଇଛନ୍ତି, ଷ୍ଟିଚ୍ ପଡ଼ିଛି, ଆଙ୍ଗୁଠି ଫାଟି ଯାଇଛି। ଇଏ କ'ଣ? ଇଏ ମାନେ ଗୁଣ୍ଡା ଟ୍ରେନିଂ କ୍ୟାମ୍ପ ନା ଏଇଟା କି କ୍ୟାମ୍ପ? ତେଣୁ ଏ ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବା ନିହାତି ଦରକାର। ଓଡ଼ିଶାର ସବୁ ଛାତ୍ରଛାତ୍ରୀ ଏକାଠି ହେଉଛନ୍ତି ଯେ ଏଭଳି ଯେଉଁ ଇନହ୍ୟୁମାନ୍ ଆକ୍ଟିଭିଟିସ୍କୁ ଫେସ୍ କରିଛନ୍ତି ପିଲା, ଏଇଟା ନ ହେଉ ଏବଂ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଅହଙ୍କାର, ସେ ଅହଙ୍କାର ଭାଙ୍ଗିବା ଦରକାର ଯେ ମୁଁ ଯାହା କରିବି ମୋତେ କେହି ପ୍ରଶ୍ନ ପଚାରିବାକୁ ନାହିଁ, ମୋତେ କେହି କହିବାକୁ ନାହିଁ, ସେଇଟା ନ ହେବା ଦରକାର। ତେଣୁ ଓଡ଼ିଶାରେ ମଧ୍ୟ ଅନେକ ଗଣମାଧ୍ୟମ ଏକଥା ଖବର ପ୍ରକାଶ କରୁନାହାନ୍ତି। ଆମେ ଜାଣୁ ସେମାନେ ତାଙ୍କ ଚାନ୍ଦାରେ ଚଳନ୍ତି, ସେମାନେ ତାଙ୍କ ପଇସାରେ ତାଙ୍କ ପେଟ ପୋଷୁଛନ୍ତି, ମନା ନାହିଁ। ଯେଉଁ ଗଣମାଧ୍ୟମ ଦେଖାଉଛନ୍ତି, ମୁଁ ବାରମ୍ବାର ତାଙ୍କୁ ଆମର ବହୁତ ଧନ୍ୟବାଦ ଯେ ସେମାନେ ପିଲାଙ୍କ ସ୍ୱର ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଏ ଯେଉଁ ସୋ କଲ୍ଡ ଯେଉଁ ବ୍ରାଣ୍ଡ କଲେଜ ୟୁନିଭର୍ସିଟି, ଆର ସତ୍ୟତା ଲୋକ ଜାଣିବା ଦରକାର। ଯେଉଁ ମାଗଣା ମାଗଣା କହିକି ଅଚ୍ୟୁତ ସାମନ୍ତ ନିଜ ଇମେଜ୍ ବନେଇଛନ୍ତି, ଯେଉଁ ଆଦିବାସୀମାନଙ୍କୁ ବିକ୍ରି କରିକି ବନେଇଛନ୍ତି, ତାଙ୍କୁ ବନ୍ଦର ବୋଲି ସେ କହିଥିଲେ, ମାଙ୍କଡ଼ ବୋଲି କହୁଥିବା ଲୋକ, ସେମାନଙ୍କ କଲଚରକୁ ଖତମ କରିବା ପାଇଁ ଚେଷ୍ଟା କରୁଥିବା ଲୋକ, କିସ୍କୁ ଯେଉଁ ମାଗଣାରେ କହିକି ପିଲାଙ୍କୁ ପଢ଼ାଉଛନ୍ତି, ଯେଉଁ ଖଣି ଗୁଡ଼ିକ ଆଦିବାସୀଙ୍କର ଜମି ଜଳ ଜଙ୍ଗଲ ହଡ଼ପ କରୁଛନ୍ତି, ମାଇନ୍ସ ଏକ୍ସପ୍ଲୋଡ଼ କରୁଛନ୍ତି, ସେମାନଙ୍କ CSR ଫଣ୍ଡରେ କିସ୍ ଚାଲିଛି, ଅଚ୍ୟୁତ ସାମନ୍ତ ହିରୋ ହେଉଛନ୍ତି। ତେଣୁ ଏ ପର୍ଦ୍ଦାଫାଶ ହେବା ନିହାତି ଦରକାର। ଆଦିବାସୀ ପିଲା ତାଙ୍କ ଏରିଆ ନ ପଢ଼ି ଏଠି କାହିଁ ଆସିବେ? କାହିଁକି ସେ ସହର ଭିତରେ ତାକୁ ଯେମିତି ଆପଣ କନଭର୍ଟ କରୁଛନ୍ତି ସହରୀ ବ୍ୟବସ୍ଥା ଭିତରକୁ, ଆପଣ ତ ଧର୍ମର କନଭର୍ସନକୁ ନେଇ ଭାରି ଲଢ଼େଇ। ଆଦିବାସୀ ପିଲାଙ୍କୁ କାହିଁକି ସହରୀ ଇଏ ଭିତରେ କରାହେଇକି ତାଙ୍କ ନିଜ ସଂସ୍କୃତି ଭାଷା ଭିତରେ ତାଙ୍କୁ ରଖିବା ପାଇଁ ଚେଷ୍ଟା କରାହେଉନି? ତେଣୁ ଏ ସବୁ କଥା ଭିତରେ ସବୁ ଦଳ ମାନେ ଯେଉଁମାନେ ସବୁ ୟାକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିନ୍ଦା କରୁଛୁ। ଆମେ ଓଡ଼ିଶା ଲୋକଙ୍କୁ ଅପିଲ କରୁଛୁ ଯେ ଆ ପାଇଁ ମୁହଁ ଖୋଲନ୍ତୁ, SIT ଗଠନ କରାଯାଉ, ହାଇ ଲେବୁଲ୍ କମିଟି ଗଠନ କରାଯାଉ, ସେ ଝିଅକୁ ତା ପରିବାରକୁ ଜଷ୍ଟିସ୍ ମିଳୁ, କ୍ୟାମ୍ପସରେ CCTV ଲାଗୁ, ତାର ଆକ୍ସେସ୍ ପୋଲିସ ହାତରେ ରହୁ, ଏଭଳି ଯଦି କମ୍ପ୍ଲେନ୍ ଆସୁଛି ତାର ରିଡ୍ରେସାଲ୍ ପାଇଁ ପ୍ରପର୍ କମିଟି ରହୁ, ଶିକ୍ଷା ବିଭାଗ ତା ଉପରେ ନଜର ରଖୁ, ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ନିଜେ ଏ କଥାରେ ଇଣ୍ଟରଭେନ୍ କରନ୍ତୁ, ପିଲାଙ୍କ ସହିତ ଡାଇଲଗ୍ କରନ୍ତୁ। ମୋର ଏତିକି ଡିମାଣ୍ଡ।